ଯେ ନାବ ଚଲେଇବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ନାବକୁ ଯାଆନ୍ତୁ। ଆଉ ଯେତେ ଜଣ ନାବରେ ବସିବା କଥା ସେତେ ଜଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। 12-15 ଜଣ ପର୍ଯ୍ୟନ୍ତ ଯାଇପାରିବେ ନାବରେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ମାସେ, ଗୋଟେ ମାସ ହେଇଗଲାଣି ନା? ହଁ, ମାସେ ହେଇଗଲାଣି ଆମର ଭିଡ଼ିଓ ଆସିନି। ତ କ'ଣ ପାଇଁ ଆସିନି ସେଇଟା ଆସ୍ତେ ଆସ୍ତେ ଆପଣଙ୍କୁ ଜଣାହେବ। ବଟ୍ ଏବେଠୁ ଭାବୁଛି କି ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି।
ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି, ମୋବାଇଲ ଭାଙ୍ଗି ହେଇଛି ପୁରା ଫାଟିକି।
ହେଲା, ବନ୍ଦ କର କାଚଟା। ଏଇଟା ଆକ୍ଚୁଆଲି ହେଲା ମୋ ମୋବାଇଲ, ଯେଉଁଟାରେ କି ମୁଁ ପର୍ ଡେ ଭିଡ଼ିଓ ବନାଏ ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଙ୍ଗି ଦେଇଛନ୍ତି ମୋ ପିୟୁଷ, ଲକି ଦୁଇ ଜଣ ଯାକ। ତ ଦେଖିବା, ଆଜିଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି ବୋଲି ଭାବୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ବହୁତ ଦିନ ପରେ ଘରେ ସବୁ କ'ଣ କରୁଛନ୍ତି, ତ ଘର ଲୋକଙ୍କୁ ଟିକେ ଟିକେ ଦେଖେଇଦେବା। ଫାଷ୍ଟ ଯିବା ଛୁଆଙ୍କ ପାଖକୁ। ତ ଚାଲ, ଆମ ଛୁଆ ସବୁ ଦାଣ୍ଡ ପଟରେ ଅଛନ୍ତି। ଆଉ ଆମ ଦାଣ୍ଡ ପଟ କେତେ ସୁନ୍ଦର ପୁରା ପକ୍କା କରିଦେଇଛନ୍ତି ବହୁତ ଛୁଆମାନଙ୍କ ପାଇଁ। ପକ୍କା କରିଦେଇଛି। ଆମ ପିୟୁଷ, ଲକି ଖେଳିବେ ବୋଲି ଦୁଇ ଜଣ। କି ସ୍ମାଇଲ୍ ହଉଛନ୍ତି। ତ ଆମର ପକ୍କା କରିଦେଇଛି ବୋଉ, ଦେଖ, ଛୁଆମାନେ ଖେଳିବେ। ଆଉ ଆମ ବାବାଟା ଏତେ ବଦମାସ ହଉଛି, ପୁରା ନାଣ୍ଡୁ ହେଇ ଆଉ ନାଣ୍ଡୁ ହେଇଯାଇଛନ୍ତି ଦୁଇ ଜଣ ପୁରା। ଦେଖ, ଆମ ଘରରୁ ମାନେ ରୋଡ଼ ଉପରୁ ବୋଉ ପୁରା ପକ୍କା କରିଦେଇଛି। ଛୁଆ ଏ ବାଟେ ଯିବା ଆସିବା କରିବେ, ଗାଡ଼ି ଫାଡ଼ି ଆସିବ, ସେପଟେ କାଦୁଅ ହେଇଯାଉଛି। ଚାଚା, ଚେଚା, ଆମ ଚଚ ବହୁତ ଡାକ ଶିଖିଲାଣି। ବହୁତ ଦିନ ହେଲା ଚଚ ପାଟିରୁ କଥା ଶୁଣୁନ କେହି। ଏଇ ଯାତ୍ରା ହବ ଆଜି, ଯିବା ଯାତ୍ରା ଦେଖିତରେ।
ଦେଖନ୍ତୁ ଆଜ୍ଞା, ବାହାରେ କେମିତି ବର୍ଷା ହେଉଛି। ଏ ଆମ ଚଚ ଏଇ ବୁଲୁଛି ଚଚ। ଏ ଚଚ, ପୟା ପୟା ପୟା, କାମୁଳ କାମୁଳ।
ତମେ କାଲି ଆଚ୍ଛା ଖାଉ ଖାଇ ଯଦି କରୁଥିଲ ନା?
କେତେଟା ନେଲାଣି? ପାଞ୍ଚଟା।
ପକୁଡ଼ି କରିଦଉନ ନହେଲେ ଦିଟା। ଦିଅନି, ଦିଅ, ବାପା ହେରିକା ଖାଇବେ, ପକୁଡ଼ି ଦିଟା କରିଦବା। ଆଳୁ କାଇଁ ସେ ଖାଇ ଖା। ତୁ ମେରା, ତୁ ମେରି ଜାନ। ତତେ ହାଲକା ହାଲକା ଚୁମ୍ବନ। ଏଇଠି ନେ, ନେଇକି ଦିଟା ଯା, ନେଇକି ଏଇଠୁ ଦିଟା ଯା, ନେଇଯା ଦିଟା, ନେଇକି ଯା ଶୀଘ୍ର। ଏଇଠି ଖାଇଦେଇ ପଳା ଶୀଘ୍ର, ଯା ପଢିକି ଆସିବୁ। ଘଣ୍ଟା ନା, ଖାଲି ଦିଟା ହାତରେ ଦେ, ଯାଉ ଆଇଲେ ଖାଇବା। କି ପାମ୍ପଡ଼? ଏ କେର ନାଗୁଥିଲା ଏ ବାବା।
ଭଲ ଲାଗୁଛି ପାମ୍ପଡ଼, ଖଟା ଖଟା ଲାଗୁଛି, ଗୁଲୁ ଗୁଲୁ।
ଏଟା ପାମ୍ପଡ଼ ନୁହେଁ, ମଖନା କ'ଣ ଗୋଟେ ଏଟା। ହଁ, ଏଇଟା ଚଟୁଣି ଦେହରେ ମାରିକି ଖାଆନ୍ତି। ଏଇ ଯୋଉ ଜାଣିଛ ନା, ପିଆଜ ରସୁଣ ଚଟୁଣି ହୁଏ, ପୁଦିନା ଚଟୁଣି ଭଳିଆ, ସେୟାକୁ ମାରିକି ଖାଇନେ ବଢ଼ିଆ ଲାଗିବ। ଥାଉ, ଖାଇବୁ ପଛର, ଯା ଆସିବୁ, ଯା ପଡ଼ିବ, ଯା ଯା। ଚଚ ପାଇଁ ଦିଟା ରଖିବ ତବୁ। ଯା ବେ।
ଖାଇଦେଇ ଯା। କୀର୍ତ୍ତନିଆ ଦଳ ଯେ ରଙ୍ଗ ହୁଅନ୍ତିନି ନା, ସେଇ ରଙ୍ଗ ହଉଥିଲେ। କିଏ ଉଠେ? ପୁଅ ଏଠି ପାଠ ପଢୁଛନ୍ତି ବସିକି। ହାଏ କର ସବୁ, ହାଏ କର। ଇଲୋ ମାଲୋ, ହାଏ ଦିଅ। ପାଠ କାଢ, ମୁଁ ଦେଇଯିବି। ପାଠ ସବୁ କରିବ।
ଟିକେ ଧରନି, ମଶା ଖାଇ ଯାଉଛି।
କେତେ, ପାଞ୍ଚଟା ଲେଖା ହବ ତ? ପାଞ୍ଚ ଛଅଟା ଲେଖା।
ତମେ ଖାଇବନି? ତମକୁ ଦିଆହବନି।
କିଣିକି ଖାଉଛ?
ହେ ଭଗବାନ! ବେଟେ ବାବା। ଏଇ, ଅଲଗା ଅଲଗା ବସ। ଆ ତୁ ଆ, ଉଠିଆ। ତୁ ପାଠ ଲେଖିଲୁ ନା? ପାଠ ତୋର ହଉଛି ଦେଖ। ଏଇ, ରାତି ବେଳକୁ କହିବୁନି ଯିବା କଥା, ମାରି ପକେଇମି ଯଦି କହିଥିବୁ। ପାଠ ଲେଖ। ଏ ଦେଖ, ସେ ଲେଖୁଛି, ଦେଖ କେତେ ସୁନ୍ଦର କିଏ। ଆମର ଯେଉଁ ଚନ୍ଦନ ପୂର୍ଣ୍ଣିମାଟା ହୁଏ, ତ ସେ ଚନ୍ଦନ ପୂର୍ଣ୍ଣିମାର ଠାକୁର ତ ପ୍ରସେସନ୍ ହେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଏ ଠାକୁର ପ୍ରସେସନ୍ ହେଇକି ଗଲା ପରେ ସେଠି ଯାଇ ନାବ ଖେଳିବେ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଗଲାବେଳେ ଦେଖେଇବି। ଦେଖିବା।
ଭାଇ।
ଆମ୍ ଆମ୍, ବଢ଼ିଆ ଲାଗୁଛି ଖାବାର ଖାବାର। ଏବେ ମୁଁ ଖୋଉଛି ତାକୁ। ତମେ କାହିଁ ଖାଇଲନି ନା? ତମର କାହିଁ? ମତେ ଟିକେ ଦବ। ତମେ ଖାଉନ, ଖାଉଥାଅ, ତମେ ଖାଉଥାଅ। ଏ ବେଲାରେ ନିଅ, ବେଲାରେ ଚଚ ଖାଉଥିଲା, ଏ ବେଲାରେ ଖାଅ। ଖେଳି ସାରିଲା ପରେ ଯାଇକି ମେଲୋଡ଼ି ଫେଲୋଡ଼ି ଷ୍ଟାର୍ଟ ହବ। ବୁଝିଆ। ଏ କୋଉଠୁ ଠାକୁର ନଉଛନ୍ତି? କାହା ଘରୁ ଠାକୁର ନେଲେ ନା ତାଙ୍କ ବାୟାକୁଣ୍ଡ ଘରୁ କହୁଥିଲ? ଦୁର୍ଗା ମେଲା ପାଖରେ, ଦୁର୍ଗା ମେଲା ଆଡ଼େ। ଆଉ ଓହୋ, ଆଉ ଦୁର୍ଗା ମେଲା ଭିତରୁ ପ୍ରସେସନଟା କରିକି ନେଉଛନ୍ତି। ପୂର୍ଣ୍ଣିମା ତ ଚାଲିଥିଲା ନା ଗାଁରେ। ଚଚୁକୁ ଦେଖ ବାବା, ଭାଇ ବାହାରି ସାରିଲାଣି ବୋଲି ବାବା। ଉଫ୍, ଶୀଘ୍ର ନା, ସିଏ ରହିପାରିବନି। ସେ ଭାଇ ବାହାରିଲାଣି ମାନେ ଭାଇ ସିଏ ବି ବାହାରିବ ଶୀଘ୍ର। ତମେ ତ କେମ୍ପା ବୁଢା ଭଳିଆ ବଇଛ, ସିଧା ବସୁନ। ହେଲେ ଉଲୁଟା ପିନ୍ଧିଦେଲ ନା କି ହେଲା? ପିନ୍ଧି ସାର ବାବା, ମୁଁ ତେଲ ମାରିଦେବି ମୁଣ୍ଡରେ। ଆଉ ଚାଚ ଯାତ୍ରା ଦେଖତେ ଯିବ। କେଡ଼ିକି ଛୁଆଟେ ଯାତ୍ରା ଯିବ ଦେଖୁଛ ନା? ହେଲାଣି ଆସିକି ରାତି। ଏବେ ଟାଇମ୍ ହବ କେତେଟା ଟାଇମ୍ ହବ? ହଁ, 10:30 ହେଲାଣି। ଚଚ ଶୋଇନାହିଁ। ଚଚା କୋଉଠି ଯିବ?
ମୁଁ ଗୋଟେ ଆଗରେ ଆସିକି ଘୁଣ୍ଟି ବସିଗଲି।
ଯେ ମୁଣ୍ଡାକୁ ଦେଖୁଛ ନା? ସେଇଟା।
ଏଇ ଦେଖ ଚଚ ଚଚ, ହଁ, ଦେଖିବା ଆମ ଚଚ କେମିତି ହଉଛି ଦେଖ ବେ। ଏଇ ଦେ ଦେ ପିନ୍ଧିଆ।
ଆମେ ଭିଡିଓ କରୁଛି।
ମୁହଁଟା ଭଲ ଦେଖାଯାଉଥିଲା।
ଚାଚା।
ଗୋଟା ବୁରେଇକି ସଫା କରିବୁ ମାନେ କଳା ମୁହଁ।
ଦେନି ଦେ।
ମୁଁ ପୁରା କଳା।
ପାଣ୍ଡେ କା।
ବାବା ତ ହିରୋ ପୁରା, ଚଚ ତ ବାବା।
ହଁ।
ହିରୋ କଣ କଳା ତ ଜାଣିଛ ନା?
କିଏ?
ବାବା ପୁରା ହିରୋ।
ଏ ଏ ମୋ ବାବାଟା ପୁରା।
ନା, ତମେ ମିଛ କହୁଛ, ମୁଁ କଳା ନୁହେଁ, ମୁଁ କଳା।
ସିଧା ଶୋଇଦେମି, ସିଧା ଶୋଇଦେମି, କୁଆଡ଼େ ନେମିନି।
କଳା।
ବ୍ୟାଗ ନେଇକି କୁଆଡ଼େ ଯାଉଛି ଦେଖରେ।
ଜୋର ଘଣ୍ଟ ଧ୍ୱନିରେ ଶଙ୍ଖଟିଏ ଫୁଙ୍କିକି ଆରମ୍ଭ କରନ୍ତୁ।
ହେଇଗଲା।
ଆରାମରେ ସାତ ସାତ ବେଳା।
ମାଉନୀ ଘର ସାମ୍ନାର। ମାଉନୀ ଘର ଝରକା ସାମ୍ନାର।
ଆରେ, ଘଣ୍ଟା ନେଇନ କି?
କଣ ନୌକା ଚଲେଇବେ ନା କଣ ନା?
ଅନ୍ୟ ବାଣ ଯାହା ଅଛି ଫୁଟେଇବାକୁ ସାହାଯ୍ୟ କର।
ମାନେ ଚାରିପାଖିଆ ମାନେ କେମିତି? ଓହୋ, ନୌକା ଚଲେଇ ଚଲେଇ ବୁଲିବେ, ବୁଲେଇ ଛାଡ଼ିଦେବେ।
ଆଉ ଗୋଟେ
ଠାକୁର ସେମିତିଆ ରହିବେ ତା ଦେହର ସକାଳୁ।
ଆଜି କାଢି ଆଣିବେ ବୋଧେ। କିଆଣି ଠାକୁର।
ନୌକା କୋଉଠୁ ଆଣୁଛନ୍ତି? ଅଛି।
ଆରଥର ଭଳି ବ୍ୟସ୍ତ ହୁଅନି। ଯେଉଁମାନେ ନାମ ଦାୟିତ୍ୱରେ ଅଛନ୍ତି, ସେମାନେ ବ୍ୟସ୍ତ ହେବାର କଣ ଅଛି? ଜୋର ବଡ଼ ନା ଚାଲିବ ସେଇଆ ନୁହେଁ। ଧୀର ଧୀର ଭାବରେ ଆରାମରେ ନାମ କରନ୍ତୁ। ସାତ ବେଳା ବୁଲିବ।
ସେଇଟା ସେତେବେଳୁ କନଷ୍ଟାଣ୍ଟ ଚଳୁଛି। ବାବା, ଆରେ।
ନଡ଼ିଆ ବମ୍।
କାଇଁ?
ଦରକାର ଆଗକୁ ଯାଅ।
ଗୋଟେ ଲେଜର ଲାଇଟ୍ ମାରିଛି ଏଡେ। ଗୋଟେ ଲେଜର ଲାଇଟ୍ ମାରିଛି।
ହରି ବୋଲ, ହରି ବୋଲ, ହରି ବୋଲ।
ଅଧିକାରୁ ଅଧିକା ଆନେ ଚଚ ଉଠିବ ଆଉ। ହଁ, ହାତୀ। ତ ଫାଇନାଲି ମାନେ ସେ ଯେଉଁ ଚନ୍ଦନ ଯାତ୍ରାରେ ଠାକୁର ନାବ ଖେଳି ସାରିଲା ପରେ ଏଠି ଚାଲିଛି ଆମର ଡ୍ୟାନ୍ସ, ତାପରେ ହେବ ଯାତ୍ରା। ତ ମୁଁ ବସିଛି ମୋ ନଣନ୍ଦ ଘର ଛାତ ଉପରେ, ଆଉ ମୁଁ ଏବେ ପଳେଇବି, କାରଣ କାଲି ସକାଳୁ ଯେହେତୁ ଆମର ଟେଣ୍ଟ ଅଛି ବାପାଙ୍କର, ଆପଣମାନେ ଜାଣିଥିବେ, ତ କାମ ହେବ। ସେଥିପାଇଁ କ'ଣ ହେବ ନା ଲୋକମାନେ ଆସିବେ, ତ ମୁଁ ଯଦି ଆଜି ନ ଶୋଇବି ନା, କାଲି ମୁଁ ଢୋଳେଇ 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 ମୋ ଅବସ୍ଥା ଖରାପ ହେଇଯିବ। ତ ସେଥିପାଇଁ ତ ଚାଲନ୍ତୁ, ଗୀତ ଟିକେ ଏନ୍ଜୟ କରନ୍ତୁ। ଗୀତ ତ ଆପଣ ଶୁଣେଇ ପାରିବେନି, ବାସ୍ ଖାଲି ଡ୍ୟାନ୍ସ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ଆମର ଗାଁରେ ଚନ୍ଦନ ଯାତ୍ରା, ପ୍ଲିଜ୍ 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 କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟିକୁ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ରେ।